ମୁଁ ନଥିଲେ ତ କିଛି ହବ ନାହିଁ, ଆଉ ପ୍ରୋଗ୍ରାମ ବନ୍ଦ କରିବେ। ଆରେ ମୋ ଧୋତି ଖସିଗଲା ଟିକେ ବାଗେଇକି, ତଥାପି ବାଡ଼େଇ ସିନା ଦେଲି, ମରିଗଲି।
ପିସା, ପିସା, ପିସା। ଛି! ଆରେ ଷ୍ଟେଜ ଉପରକୁ ଆଉଛ ହେଲେ ସେ ଧୋତି ଫୋତି ଧୋଇକି ଆସ। ହଁ, ଏ ଯୋଉ ଫୁରକୁଟିଆ ଗନ୍ଧ। ପିସା, ପିସା ଉଠ, ପିସା ଉଠ, ଆରେ ଉଠ ପିସା, ମୁଁ ମନା କରୁଛି ପିସା, ତମେ ବାକି ସାକି କୋଉଠି ଖାଅ ନାହିଁ। ତା ଘରେ ଯାଇକି ବାକି ଖାଉଛ, ତା ଦୋକାନରେ ଖାଉଛ, ପଇସା ପତ୍ର ଦଉନ, ଲୋକ ବାଡ଼ିଆ ବାଡ଼ି କରୁଛନ୍ତି, ତମେ ଷ୍ଟେଜ ଉପରେ ଆସି ପଡୁଛ, କଣଟା ସୁବିଧା ତମକୁ ମିଳୁଛି? ପିସା, ପିସା, ଯା ତମେ ଉଠ ପିସା ଉଠ। ଆରେ ତମକୁ ରାନୀ ପଣ୍ଡା ରାଣ। ପିସା ଉଠ, ପିସା ଉଠ। ଆରେ ତମକୁ ନିଶା ମହାରାଣା ରାଣ। ଉଠ ପିସା ଉଠ। ଆରେ ତମକୁ ସତ୍ୟପ୍ରିୟ ବାବୁଙ୍କ ରାଣ ଉଠ। ହେ ଇଏ ଶଳା ଗଲୁଆ ଲୋକ ଏ ଉଠି। ପିସା, ପିସା, ଧୋତି ଗଳି ପଇଲା କି? ହଁ, ନାଇଁ ନାଇଁ ନାଇଁ,
ସତ୍ୟପ୍ରିୟ ବାବୁଙ୍କ ରାଣ ପକେଇଦେଲ, ଉଠିବା ପାଇଁ ବାଧ୍ୟ। କାହିଁକି ନା ଏତେ ଆୟୋଜନ ସିଏ କରିଛନ୍ତି, ଏତେ ସୁନ୍ଦର ଆୟୋଜନ ସିଏ କରିଛନ୍ତି, ତାଙ୍କ ପାଇଁ ତ ଉଠିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ।
କାରଣ ଦେଖ, ଲୋକ ଗାଈକି ଖାଇବାକୁ ଦେଲେ 100 ଥର ଭାବୁଛନ୍ତି, 100 ଥର ହାସୁ ହାସୁ କରୁଛନ୍ତି। ଗାଈ ଯଦି ବସୁଛି ହାସ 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 ହାସ, ଏତେ ଲୋକଙ୍କୁ ସିଏ ଦାନା ଯୋଗାଉଛନ୍ତି, ତେଣୁ ତାଙ୍କ ପାଇଁ ତ ଉଠିବାକୁ ପଡ଼ିବ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାଳି!
ଆରେ ଉନ୍ନତି ପଛରେ ଆଗେଇ ଚାଲ,
ସତ୍ୟପ୍ରିୟ ବାବୁ ଦେବେ ବାଟା ଚପଲ।
ବାଟା ଚପଲ, ବାଟା ଚପଲ,
ହଁ, ଆରେ ବାଲିପାଟଣାରେ ହଜାରେ ଲୋକ, ସତ୍ୟପ୍ରିୟ ବାବୁ ଆମରି ଲୋକ,
ଆମରି ଲୋକ, ଆମରି ଲୋକ,
ଆମରି ଲୋକ, ଆମରି ଲୋକ,
ଆରେ ଉତ୍ପାତ ହେବେ ବାଲିପାଟଣା ଲୋକ, ସତ୍ୟପ୍ରଭ ବାବୁ ଆମରି ଲୋକ।
ଆମରି ଲୋକ, ଆମରି ଲୋକ।
ଆମରି ଲୋକ, ଆମରି ଲୋକ। ଇକୋ ଟିକେ କମେଇଦେଲ, ଇକୋ ଟିକେ କମେଇଦେଲ, ଇକୋ ଟିକେ କମେଇଦେଲ, ଇକୋ କମେଇଦେଲ ତ ମୋ ଭାଇ ୱାଲା ଲେଖ ଲେଖ ତେଡ଼େଇ।
ସେଉଟା ଟିକେ କମୁଛି ଆଉ। ହଁ, ଆରେ ବାଲିପାଟଣାରେ ଗୋଟିଏ କଥା, ସତ୍ୟପ୍ରଭ ବାବୁ ଆମରି ନେତା।
ଆମରି ନେତା, ଆମରି ନେତା,
ହେ ଆମରି ନେତା, ଆମରି ନେତା।
ହଁ,
ଉଠିବାକୁ ପଡ଼ିବ ବାଲିପାଟଣା।
ସତ୍ୟପ୍ରିୟ ବାବୁ,
ଆରେ ଉଠିବାକୁ ପଡ଼ିବ ବାଲିପାଟଣା,
ସତ୍ୟପ୍ରିୟ ବାବୁ ଆମରି।
ସତ୍ୟବାବୁ,
ଉଠିବା ପଡ଼ିବ ବାଲିପାଟଣା।
ସତ୍ୟପ୍ରଭ ବାବୁ ଦିଅ ଫୁଟଣ।
ଫୁଟଣ ତତେ ଯାହା ଶିଖେଇଥିଲି ଏଇଥିପାଇଁ ତତେ କୁହନି, ଯା ଯା। ତତେ ମୁଁ କହିଲି ଟିକେ ଟେକି ଟେକି କହିବୁ। ଆରେ ଏମିତି ଟେକିଲେ ସିନା ଆର ବର୍ଷକୁ ପୁଣି ପ୍ରୋଗ୍ରାମ ମିଳିବ।
ମୁଁ ମନା କରୁଛି, ମତେ ଡାକନି, ଗୋଟେ ଲୋକଙ୍କ ଆଗରେ ଡାକିକି ଇଜ୍ଜତ ମତେ ଯାଉଛ।
ଯା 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 ଯା। କଥାରେ ଅଛି, କଥା କହି ତୋଷି ମନ, ଚିତା କାଟିବ ଘନ ଘନ। ଯାହା ବି ହଉ, ଗୋଟେ ଜୋରଦାର ତାଳି ହେଇଯାଉ ଆପଣମାନଙ୍କ ପାଇଁ। ଆଚ୍ଛା, କେତେ ଲୋକ ଆସିଛନ୍ତି ମୁଁ ଟିକେ ଦେଖିଦେଇ। ଏପଟେ ଏ କେଲେ କେଲେ ଆ ଭାଇ ଟୋପି ଖସିଗଲା ମୁଣ୍ଡରୁ। ଇଏ ଭାତଟା ହବ, ଡାଲିଟା ହବ, ସନ୍ତୁଳା ବି ହବ। ଏପଟେ କେତେ ଲୋକ? ଏପଟେ ଆ ଭାଇ ଚେନ୍ ଦେଇଦିଅ, ଖୋଲା ଅଛି। ସର୍ବପ୍ରଥମେ ଏତିକି କହିବି, ନାଲି କିଏ ସେ ବାପ ହେଲେ ଭୁଲ ଏଡ଼ିକି ପିଲା। ହଁ ନା, ସେ କ'ଣ ହଉଛି ଖାଲି ତ କେନେ କେନେ। ସର୍ବପ୍ରଥମେ ବିଷ୍ଣୁ ନମସ୍କାର ଗାଞ୍ଜି ଦେଇଯିବି ଏଇ କମିଟିକୁ, କାହିଁକି ନା ପକେଟରେ କିଛି ଅର୍ଥ ସିଏ ଗେଞ୍ଜିଛନ୍ତି। ତାପରେ ଧନ୍ୟବାଦ ଦେବି କାହାକୁ? ତମମାନଙ୍କୁ। ହଉ, ଦେଇଦେଲି ଦିଟା ଧନ୍ୟବାଦ ଧର। ତାପରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ବହୁତ ମାତ୍ରାରେ ଶୀତରେ ଆପଣମାନେ ଆସୁଛନ୍ତି। ତାପରେ ଧନ୍ୟବାଦ ଦେବି ଭାଇମାନଙ୍କୁ, ମ୍ୟୁଜିସିଆନ ଭାଇମାନଙ୍କୁ ବହୁତ ସୁନ୍ଦର ବଜାଉଛନ୍ତି। ନେକ୍ସଟ ପ୍ରୋଗ୍ରାମ ମୋର ସୁରାଟରେ ଫାଇନାଲ, ତାପରେ ପ୍ରୋଗ୍ରାମ ଚିକୋସ୍କୋଭିଆର ବାଳକାଟିରେ, ତାପରେ ଅଷ୍ଟ୍ରେଲିଆ ପ୍ରୋଗ୍ରାମ ପୁରା ଫାଇନାଲ। କିନ୍ତୁ ଗୋଟେ ଅସୁବିଧା, ସେଠି ବାକି ଟିକେ ପେମେଣ୍ଟ ରହିବ। ଯାହା ବି ହଉ, ତାପରେ ଧନ୍ୟବାଦ ଦେବି ମୋ ନିଜକୁ, କାହିଁକି ସୁଦୂର ଭୁବନେଶ୍ୱରରୁ ମୁଁ 837ଟା ହମ୍ପସ ଡେଇଁକି ଆଇଛି ସାମାନ୍ୟ ପଇସା ପାଇଁ। କ'ଣ କରିବା, ପିଲା ଛୁଆ ସଂସାର, ଘରେ ବଢ଼ିଲା ବାପ, ଛିଡ଼ିଲା ଜେଜ, ବାଡ଼ୁଅ ଦାଦା, ସେଥିପାଇଁ ଆସିବାକୁ ପଡ଼ୁଛି। ତାପରେ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ ଯିଏ 90 ମାଡ଼ କରିକି ଆସିଛନ୍ତି, ତା ପୁଣି ବିନା ଚାଖଣାରେ। ଏତେ ସବୁ ଧନ୍ୟବାଦ ଭିତରେ ଅଶ୍ଳୀଳ ଅଭଦ୍ର ଭାଷାରେ ଗାଳି ଦେବି ଏଠାକାର ମଶାମାନଙ୍କୁ। ଶ୍ୱଶୁର ପୁଅ ଜାଗା ଜାଗା ମାନନ୍ତି, କାମୁଡ଼ି ଦେଇ ଯାଉଛନ୍ତି, ମଣିଷ ଟିକେ ଶାନ୍ତିରେ କୁଣ୍ଡେଇ ପାରୁନି। ଯାହା ବି ହଉ, ବହୁତ ଖୁସି ଲାଗୁଛି। ଆପଣମାନେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏତେ ସବୁ ପ୍ରୋଗ୍ରାମରେ ଭଉଣୀ ଭାରି ବଢ଼ିଆ ଦେଖାଯାଉଛନ୍ତି, ଲେ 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 ଲେ। ଦେଖିଥିବେ, ଯେଉଁଠି ପ୍ରୋଗ୍ରାମ ହେଲା, ଝିଅ ପିଲା ଜାଣିକି ତାଙ୍କର ସେ ସଜ ହେଇକି ସେ ସେଇଠି ଏପଟ ସେପଟ ମାନେ ତାଙ୍କୁ ଯିଏ ଦେଖିବ କହିବ ନାଇଁ ଭଲ ଦେଖାଯାଉଛି। ସେଥିପାଇଁ ସେ ଶାଢ଼ୀଟାକୁ କେମିତି ଲାଗୁଛି, ହଁ ନା ହଁ, ସେଇଥିପାଇଁ ମୁଁ ଆଗତରା କହିଦେଲି। ନାଇଁ, ଏତେ ସବୁ ମୋତେ ଗୋଟେ କଥା କହିବେ, ଏତେ ସବୁ ପ୍ରୋଗ୍ରାମ ଭିତରେ ସବୁ, ହଁ, ଇଏ ତ ପାର୍ଲାମେଣ୍ଟ ଯିବେ ଆଉ ପରିସ୍ରା କଲେ ଭାଇ ଇଏ। ଏତେ ସବୁ ପ୍ରୋଗ୍ରାମ ଭିତରେ ସବୁଠୁ ଅଧିକ କଷ୍ଟ କିଏ କରୁଛି କହିପାରିବେ? କିଏ? ତମେ? କିଏ କରୁଛନ୍ତି କହିପାରିବେ? ଗୁଲୁଆ। ଟୋଟାଲ ମୁଁ ପରିଶ୍ରମ କରୁନି, ମୁଁ ତ ଘରେ ଗଲେ ଟେବୁଲ ଫ୍ୟାନ୍ ଆଗରେ ଶୋଇବି। ଅଧିକ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଆର୍ଟିଷ୍ଟ ମାନେ ଆସିଲେ, ପରଫର୍ମ କଲେ, ପଳେଇଲେ। ମ୍ୟୁଜିସିଆନ ଭାଇ ଆସିଲେ, ବଜେଇଲେ, ପଳେଇଲେ। ବାଉଁଶର ଭାଇ ଆସିଲେ, ଜଗିଲେ, ପଳେଇଲେ। ଫଟୋଗ୍ରାଫର ଭାଇ ଉଠେଇଲେ, ପଳେଇଲେ। କିନ୍ତୁ ସବୁଠୁ ନାଇଁ, ସବୁଠୁ କଷ୍ଟ କରୁଛନ୍ତି ଟେଣ୍ଟ ଯିଏ ଭାଇ ବାନ୍ଧିଛନ୍ତି, ତାଙ୍କ କଷ୍ଟ କେହି ବୁଝ। ସକାଳୁ ଆସିବେ, ଝାଳ ନାଳ ହେଇକି ଟେଣ୍ଟ ବାନ୍ଧିବେ, କାଲି ସକାଳେ ଖୋଲିବେ, କାଲି ସକାଳକୁ ସେ ଏମ୍ ଚାଲୁଥିବେ, ଦି ସାଇଡ଼୍ ଆଜ୍ଞା ଖାଇ ଯାଇଥିବ ଝାଳ ହେଇକି। ମୁଁ ଚାହିଁବି ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଜାଣିଛି ଶୀତରେ ତାଳି ମାରିବା ଟିକେ କଷ୍ଟକର, ତଥାପି ଟିକେ ହାଲକେଇକି ଦିଅନ୍ତୁ। କି ସୁନ୍ଦର ତାଳି! ଯାହା ହଉ, ଭାଇଙ୍କର ଯୋଉ ହସ, ସେଇଥିପାଇଁ କିଙ୍ଗଫିସର 110। ଏବେ କିଙ୍ଗଫିସର କଥା କହିଲେ ଏମିତି ଉତ୍ତେଜିତ ହେଇଯାଉଛ କାହିଁକି? ଇଏ ଏତେ କଥା କହିଲି ଉତ୍ତେଜିତ ନାହିଁ, ଯେମିତି କିଙ୍ଗଫିସର କଥା କହିଲି ଇଏ ସବୁ ଗୁଡ଼ାକ କାଉଣ୍ଟର। ଆଉ କାଉଣ୍ଟର। ଶୀତ ଦିନ, ସେଥିପାଇଁ ତମ ମନ ଭାରି ଉଚ୍ଛନ୍ନ, ଖାଲି ତ କନ କନ। ଯାହା ବି ହଉ, ଗୋଟେ ମୁଁ ଚାହିଁବି ବହୁତ ମାତ୍ରାରେ ଗୋଟେ ସ୍ଲୋଗାନ ଦବା, ଭାରତ ମାତା କି
ଜୟ।
ଏପଟେ ଭାରତ ମାତା କି ରୁହ, ଜୟ କି ଦିଅନି, ଏପଟେ ସବୁ ଆତଙ୍କବାଦୀ।
ଜୟ।
ଜୋରେ ଟିକେ ଭାରତ ମାତା ପାଇଁ କୁହ ଟିକେ, ଖାଲି ପକେଟରେ ହାତ ପୁରେଇ ଖୋଜିଲି। ଭାରତ ମାତା କି। ଅଧା କ'ଣ ଅଧା ନାହିଁ, ସମସ୍ତେ ଭାରତ ମାତା କି। ମ୍ୟାଡ଼ାମ ଆପଣ ଏତିକି ଉଠୁଛି ହାତ। ଏ ଏ ଏ ଏ। ଭାରତ ମାତା କି, ସ୍ୱାଧୀନତା ଦିବସ କି, ବନ୍ଦେ ବନ୍ଦେ ବନ୍ଦେ। ରହିଯାଅ, ବେଶୀ ହିଟ୍ ଖାଉନି, ମୋ ଧୋତି ପିଟିଗଲା। ଯାହା ବି ହଉ, ବହୁତ ଖୁସି ଲାଗୁଛି ଆପଣମାନେ ବହୁତ ମାତ୍ରାରେ ଆସିଛନ୍ତି। ଇଏ ତ ଭାଇ ଯେମିତି ଫଟୋ ଉଠୁଛନ୍ତି, ମୋତେ ଲାଗୁଛି କନକ କିମ୍ବା OTV report ସେମିତି ଉଠିବେ। ମୋ ଭାଇ ଟିକେ ବାଗେଇକି ଧୋତି ପିନ୍ଧିଛି ତ, କୁଆଡ଼େ କ'ଣ ଫଟୋ ଉଠିଯିବ। ଯାହା ବି ହଉ, ମୋତେ କିନ୍ତୁ ପ୍ରାୟ ଜଣ ପଚାରୁଛନ୍ତି, ମୁଁ ଯେତେବେଳେ ଆସିଲି, ମୋର ଗୋଟେ ସିନେମା ଆସୁଛି, ଆପଣ ଜାଣିଛନ୍ତି? ମୁଁ ତ ଜଣେଇନି, ତମେ ଜାଣିବ କେମିତି? ଏଇ ତ ଖାଲି ତ କୁତୁ କୁତୁ ହଉଛ, ଆଉ ନଈ ନ ଦେଖୁଣୁ ତମେ ଗାମୁଛା କାନ୍ଧରେ ପକେଇଲ। ମୋର ଗୋଟେ ସିନେମା ଆସୁଛି, କ'ଣ ଜାଣିଛ? ମଶା କାମୁଡ଼ିଲା ଚନ୍ଦା ମୁଣ୍ଡକୁ। ନାଇଁ, ଏଇଟା ନୁହଁ, ମୋର ସିନେମାର ନାଁ ହେଉଛି ସିଆଡ଼େ ଯାଉ। ମୋ ସିନେମା କିଏ କହିପାରିବ? ନାଲି ଆମ୍ବ। ନାଲି ଆମ୍ବ ତ ଗୀତଟା। ମୋ ସିନେମାର ନାଁ ହେଉଛି ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ନା, ଏଇଟା ମଜାରେ କହିଲି, ମୋର କିଛି ସିନେମା ଆସୁନି। ପ୍ରାୟ ଲୋକ ମୋତେ ପଚାରୁଛନ୍ତି ଭାଇ, ନା ସତରେ ଖୋଲିଗଲାଣି ବା, ଇଏ ଭାରି ଅସୁବିଧା ଆକୁ କ୍ୟାରି କରିବା। ପ୍ରାୟ ଲୋକ ମୋତେ ପଚାରୁଛନ୍ତି, ପରେ ପଛପଟେ ଶୁଣାଯାଉଛି ମୋ କଥା? ଟିକେ ଦୂରରୁ ହାତ ହଲେଇ ଦିଅନ୍ତୁ, ମୁଁ ଜାଣିପାରିବି।
ବାପାରେ ଭାଇ, ସେଟା ଗୋଡ଼ କାହିଁ ହଲଉଛ? ହାତ କହିଲି। ଯାହା ହଉ, ବହୁତ ମାତ୍ରାରେ ଆପଣମାନେ ଆସିଛନ୍ତି। ଆପଣମାନଙ୍କ ପାଇଁ ତ ମୁଁ ସତରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଛନ୍ତି। ବହୁତ ଜଣ ମୋତେ ପଚାରୁଛନ୍ତି କି ଭାଇ, ଆପଣ ଧୋତି କାହିଁକି ପିନ୍ଧିକି ଆସୁଛନ୍ତି? ପ୍ରଥମେ ମୁଁ ସେମାନଙ୍କୁ କହିବି ଯେ ଆମ କଲଚର ହେଉଛି ଧୋତି। ଆପଣ ଦେଖନ୍ତୁ, 20 ବର୍ଷ 25 ବର୍ଷକୁ ପଳାନ୍ତୁ, ଜେଜେ ଅଜା ସବୁ ଧୋତି ପିନ୍ଧିକି ବୁଲୁଥିବେ, ଜିନ୍ସ ନଥିଲା। ଠିକ୍ ନା ନାହିଁ? ଧୋତି ପିନ୍ଧିଲେ ଯେଉଁ ମଜା, ଆପଣ ଗଲେ ପବନ ତଳ ଆଡ଼ୁ ସୁଲସୁଲ ହେଇକି ବାଜିଲା, ଅସୁବିଧା କିଛି ନାହିଁ। ନା ନା, ସତରେ କେତେ ସୁବିଧା। ଇଆଡ଼ୁ ଗଲ, ଟେବୁଲ ଫ୍ୟାନ୍ ଆଗରେ ଶୋଇ ପଡ଼ିଲ, କିଛି ଅସୁବିଧା ନାହିଁ, ମଶା ପଶିବାର ନାହିଁ। ମଶା ଯଦି ପଶିଲା, ତା ଜୀବନରେ ଲଘୁଚାପ ଭଳିଆ ଘୂର୍ଣ୍ଣିବଳୟ ସେ ପଶିବ, ବାହାରି ପାରିବନି। ଏଇଟା ସୁବିଧା। କାହାଠୁ ବାକି ଖାଇଛ, ଧୋତି ପିନ୍ଧିଛ, ଦିଅ ଟେକି ଦିଅ, ବାକି ଆଉ ସେ ଲୋକ ଚିହ୍ନି ପାରିବନି। ଭାଉଜ, କ'ଣ ମନ ଦୁଃଖ? ଘରେ ସବୁ ସୁବିଧା ତ? ପଡ଼ୋଶୀ ସାଙ୍ଗରେ ଝଗଡ଼ା ବିବାଦ ସେମିତି କିଛି ନାହିଁ ତ? ହସି ଦିଅନ୍ତୁ। ଦେଖିଲେ, ହସିଲେ କେତେ ସୁନ୍ଦର ଲାଗୁଛନ୍ତି। ନାଇଁ, ଆଉ ଗୋଟେ ଅସୁବିଧା କ'ଣ ହେଇଛି, ମୁଁ ଧୋତି ପିନ୍ଧି ଗୋଟେ ଜାଗାକୁ ଯାଇଥିଲି, ଏମିତି ଗୋଟେ ଷ୍ଟେଜରେ ପରଫର୍ମ କରିବାକୁ ଯାଇଥିଲି, ଅତି କୁତୁ କୁତୁ ତ ଆଉ ଚଢ଼ାଳିଆ ହେଇକି ପଳେଇଲି। ସେଠି ତାଙ୍କର ଏମିତି କ'ଣ କରିଛନ୍ତି, ଖାଇଛନ୍ତି ପିଇଛନ୍ତି, ମିଠାଟିଏ ପଡ଼ିଛି। ମୁଁ ଷ୍ଟେଜ ଉପରେ ଏମିତି କମେଡ଼ି କରୁଛି, ମିଠା ଦେହରେ ପିମ୍ପୁଡ଼ି ଲାଗିଛନ୍ତି। ମୁଁ ଆଉ ଜାଣିନି, ମୁଁ ଜଷ୍ଟ ଛିଡ଼ା ହେଇଛି, ପିମ୍ପୁଡ଼ି ତାର ସେ ରାସ୍ତା ଏ ଗୋଡ଼ ବାଟେ ଚଲା। ମୁଁ ଆଉ ଏତେ ଜୋସ୍ରେ ଜାଣିନି। ଫାଷ୍ଟ ଫାଷ୍ଟ ମୋ ଟିକେ କୁଣ୍ଡେଇ ହେଲା। ଷ୍ଟେଜ ଉପରେ ଗଲୁ ହଉଛି, ହଁ ତମେ ତ ସବୁ ଜାଣି ପକଉଛ, ଆଉ ଖାଲି କୁତୁ କୁତୁ ହୁଅ। ଏଇଭଳିଆ ପିଲା ଥିଲେ ମୁଁ ଖାଇକି ସବୁ ଖୋଳ କରିଦେବି। ଯାହା ହଉ, ମାନେ ଯୁବପିଢ଼ି କେତେ ଜଣ ଅଛନ୍ତି? ଯୁବପିଢ଼ି, ହଁ, ହାତରେ ମଉସା, ତମେ କ'ଣ ଯୁବପିଢ଼ି? ତମର ତ ପାଚିଲାଣି ଦାଢ଼ି। ଆଚ୍ଛା, ଜେଣ୍ଟସ୍ କେତେ ଜଣ ଅଛନ୍ତି? Gents, ladies କେତେ ଜଣ ଅଛନ୍ତି? ଇଏ ଭାଇ ହାତ ଟେକୁଥିଲେ ଲେଡିଜ୍। କମିଟିକି ଅନୁରୋଧ କରୁଛି, ତାଙ୍କୁ ଟିକେ ନେଇ ପଛପଟୁ ଚେକ୍ କରାଯାଉ, ଜେଣ୍ଟସ୍ କି ଲେଡିଜ୍ କନଫ୍ୟୁଜ୍ ଅଛନ୍ତି, ଏମିତି ହେଉଛନ୍ତି। ମୋତେ ଖାଲି ଗୋଟେ କଥା କହିବେ ଯେ ଆଜି ନାଲି ଆମ୍ବ ରୁହ, କାହିଁ ସେମିତି ହେଉଛ? ଆଜିକା ସମୟରେ ଲେଡିଜ୍ ମାନଙ୍କ ମନ ସରଳ ନା ଜେଣ୍ଟସ୍ ମାନଙ୍କ ମନ ସରଳ? ଯିଏ କହିପାରିବ ତାକୁ ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। ହଁ, କାର ଜେଣ୍ଟସ୍ ଏପଟେ, କାର ଜେଣ୍ଟସ୍ ଏପଟେ, ମ୍ୟାଡ଼ାମ ମାନେ ଯୋଉ ବସିଛନ୍ତି ଲେଡିଜ୍ ଏପଟେ, ଭଉଣୀ ଏପଟେ, ଏପଟେ କାହାର ଜେଣ୍ଟସ୍, କାହାର ଲେଡିଜ୍? କିଏ କହିଲେ ଲେଡିଜ୍? ଆପଣ କହିଲେ ମ୍ୟାଡ଼ାମ, ଆବସଲ୍ୟୁଟଲି ଭୁଲ। କାହିଁକି କହୁଛି, ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। ସପୋଜ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣଙ୍କ ସାଇଡ଼୍ରେ ଜଣେ ଲେଡ଼ିଜ୍ ଜଣେ ବସିଛନ୍ତି। ଲେଡ଼ିଜ୍ଙ୍କୁ ନିଦ ଲାଗିଲା, ସେ ଟିକେ ମୁଣ୍ଡ ଏମିତି କରି ଶୋଇ ପଇଲେ। ଇଏ ଲୋକଟି ଯେଉଁ ବସିଥିବ, ଆକୁ ଯେତେ କଷ୍ଟ ହେଲେ ବି ଇଏ ଶ୍ୱଶୁର ପୁଅ ଟୋଟାଲ କାନ୍ଧ ହଲେଇବ ନାହିଁ। ଦରକାର ପଡ଼ିଲେ କଟକ ଯାଏଁ ଯିବାର ଥିବ, ସେ କଲିକତା ପଳେଇ ପଛେ ଉଠେଇବ ନାହିଁ। କିନ୍ତୁ ଗୋଟେ ଲେଡ଼ିଜ୍ ବସିଛି, ଗୋଟେ ଜେଣ୍ଟସକୁ ନିଦ ଲାଗିଲା, ସିଏ ଦୁଇ ପଦ ଏମିତି ମୁଣ୍ଡ ଦେଇ ଦେଇଛି, ସେ ଲେଡ଼ିଜ୍ ଜମା ବସିବି। ଅଭଦ୍ର, ସାଧାରଣ ଜ୍ଞାନ ନାହିଁ। ହଁ, ମୁଣ୍ଡ ଥୋଇ ଦେଉଛନ୍ତି। ହଁ, ତାହେଲେ କୁହନ୍ତୁ, ଶାଶୁ ଘରେ ଗଲେ ଶାଶୁ କହୁଛି, ଏଇ ଯେଉଁ ଅଣ୍ଟା ବିଛା, ଏଇ ଯେଉଁ ହାର ମୁଁ ମୋ ଶାଶୁ ମୋ ବୋହୂକୁ ଦେବି। କୋଉଠି ଶୁଣିଛନ୍ତି? ଶ୍ୱଶୁର କେବେ କହିଛି ମୋର ଏଇ ଇଲାଷ୍ଟିକ ଫଟା ଜଙ୍ଘିଆ ମୁଁ ମୋ ଜ୍ୱାଇଁକି ଦେବି, ମୋ ସାତଟା କଣାବାଲା ଲୁଙ୍ଗି ମୁଁ ମୋ ଜ୍ୱାଇଁକି ଦେବି? କହିଛନ୍ତି? ପୁଅ ପିଲା ଶାଶୁଘର ଯିବେ, କେତେ ସମ୍ମାନ। ଏ ଯେଉଁ ଝିଅ ପିଲା ତାଙ୍କୁ କେତେ ଫ୍ୟାସିଲିଟି, ବେଟି ପଢ଼ାଅ ବେଟି ବଚାଅ। ପୁଅ ପିଲା କ'ଣ ଅଣ୍ଡା ଉଷୁମେଇବେ? ତେଣୁ ପୁରୁଷ କମିଶନ ହବା ଦରକାର। ଜୟ ଭାରତ, ଜୟ ପୁରୁଷ କମିଶନ। ନାଇଁ ଭାଇ, କି ସଫଳ ତମେ ଚୋବଉଛ, ଦାନ୍ତକୁ ପୁରା ନାଲି କରିଦେଇଛ ନା? ସଫଲକୁ ପୁରା ନ୍ୟାଇଁ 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 କରି ଚୋବଉଛନ୍ତି। ଦୀର୍ଘ 10 ବର୍ଷ ହେଲାଣି। ମୁଁ ଏତିକି ଖାଲି କହିବି, ଯେଉଁମାନେ ପାନ, ଗୁଟୁକା, ବିଡ଼ି, ତମ୍ବାକୁ ଖାଉଛନ୍ତି, ମୋର ଏତିକି ଅନୁରୋଧ, କେହି ଚୋବାନ୍ତୁନି। କାରଣ ମୋର ଯେଉଁ ଜାଣିଥିବେ କାଳିଆ ଷଣ୍ଢ, କାଳିଆ ଷଣ୍ଢ ପାନ ଖାଇକି ତାର ଯେଉଁ ପାଟିରେ ଗୋଟେ ଘା ହେଇଛି, ଡାକ୍ତର ମନା କରିଛନ୍ତି ଯେ ବର୍ତ୍ତମାନ ତାକୁ କୌଣସି ପ୍ରକାର ଗୁଟୁକା ଫୁଟୁକା ଖାଇବା ପାଇଁ, କୌଣସି ପ୍ରକାର ଖଇନି ଜାକିବା ପାଇଁ। ସେଥିପାଇଁ ସେ ଆଉ ଖଇନି ପାଟିରେ ଜାକୁନି, ଡାଇରେକ୍ଟ କାଖରେ ଜାକି ଦେଉଛି।
ନାଇଁ, ସିରିୟସଲି ମୁଁ ମଜାରେ କହୁନି, ସତରେ କହୁଛି। ଯଦି ଆପଣମାନେ ପାନ, ବିଡ଼ି, ସିଗାରେଟ୍ ଖାଉଛନ୍ତି, ଦୟାକରି ଛାଡ଼ି ଦିଅନ୍ତୁ। ଯଦି ପାଉଛନ୍ତି, ସକାଳେ ସନ୍ଧ୍ୟାବେଳେ ଅରୁଆ ଡ୍ରଗ୍ସ ଟିକେ ନିଅନ୍ତୁ, ମାରିଦେବେ। ନାଇଁ, ମଜାରେ କହିଲି, ସେମିତି କିଛି ନାହିଁ। ପ୍ଲିଜ୍ ଆଭଏଡ଼ କରନ୍ତୁ, ନିଶା ଦ୍ରବ୍ୟ ଆଭଏଡ଼ କରନ୍ତୁ। ଇଏ ଟୋକାଙ୍କ କଥାରେ ପଡ଼ନ୍ତୁନି, ଏ ସବୁ 90 ପାର୍ଟି। ଯାହା ବି ହଉ, ମୁଁ ଦେଖିଛି ବହୁତ ସାରା ପ୍ରୋଗ୍ରାମରେ ବହୁତ ଗୋଟେ ପର୍ସ କାହାର ହଜିଛି? ପର୍ସ କାହାର ହଜିଛି? ପର୍ସ କାହାର ହଜିଛି? କାହାର ପର୍ସ ହଜିଛି? ଗୋଟିଏ ପର୍ସ, ଏତେ ହାତ କ'ଣ? କାହାର? ଇଏ ଭାଇଙ୍କର ପର୍ସ ହଜିଛି କି? ୟାଙ୍କର ନୁହଁ, ତାରି ଭାଇ ପର୍ସ ହଜିଛି। ତୁମର ପଇସା ଅଛି ତ? ଭଲ ଭଲ ପିଲା ଇଏ, ଦିନେ ବହୁତ ଆଗକୁ ଯିବେ, ମିନିମମ୍ 17 କିଲୋମିଟର ଚାଲିକି ପଳେଇବେ। କାହାର ପର୍ସ ଅଛି ମୋ ଭାଇ? କାହାର? ତମର? କଥା ସତରେ ପଚାରୁଛି, କାହାର ପର୍ସ ହଜିଛି? ତମର? ସେ ପର୍ସରେ ଗୋଟେ ସଫଲ ସହିତ ନିଶା ମହାରଣାର ଫଟୋ ଥିଲା। ମୁଁ ପ୍ରାୟ ଜାଗା ଯାଇଛି, ମୁଁ ଦେଖିଛି ଯେତେବେଳେ ଷ୍ଟେଜରେ ହୁଏ, ସେତେବେଳେ ଷ୍ଟେଜରେ କ'ଣ ହୁଏ ନା, ସିଙ୍ଗର ମାନେ ଯେତେବେଳେ ଗାଆନ୍ତି, ସିଙ୍ଗର ମାନେ ଅଧା ଗୀତ ଗାଆନ୍ତି, ଅଧା ଲୋକ ଅଧା ଲୋକଙ୍କୁ ଆଗ ଲୋକଙ୍କୁ ହଇରାଣ କରନ୍ତି। ବର୍ତ୍ତମାନ ଗୋଟେ ଗୀତ କ'ଣ ଚାଲିଛି ମାର୍କେଟରେ ଟ୍ରେଣ୍ଡ? କ'ଣ ଗୀତ ଚାଲିଛି ଏବେ? ଆରେ ପ୍ରଳୁ, ଗୀତ କ'ଣ ଚାଲିଛି?
କୋଉଠି?
ଏବେ ଓଡ଼ିଶାରେ କ'ଣ ଗୀତ ଚାଲିଛି?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ଆଉ
ଆଗକୁ ଯାଆନି, ଗୋଟେ ଗୀତ ଅଛି।
ହଁ।
ଆରେ ଦରଖାସ୍ତ ଦେଲିଆ ହେ ଶ୍ୱଶୁର ମୋର।
ଟାଣାଣା ଟାଣାଣା।
ରହିଯା ରହିଯା, ଏତେ କୁତୁ କୁତୁ ନାହିଁ। ସିଙ୍ଗର ମାନେ ଗାଇବେ ଅଧା ଗୀତ, ଫାଷ୍ଟ ଫର ଏକ୍ଜାମ୍ପଲ,
ହଁ,
ଦରଖାସ୍ତ ଦେଲିଆ ହେ ଶ୍ୱଶୁର ମୋର, ଟୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ଆରେ ପୂର୍ବ ପୁରୁଷରୁ ହେ ଚାଲିଛି ଏ କାଣ୍ଡ। ସାମ୍ନା ବାଲା ଲୋକ ବସିଥିବ, ତା ମୁହଁରେ ମାଇକ୍, ଆରେ ନାଲି ଆମ୍ବ, ଆରେ ନାଲି ଆମ୍ବ, ନାଲି ନାଲି
ଆମ୍ବ ଆମ୍ବ ଆମ୍ବ, ଆ ଆ ଆ ଆ ଆ ଆ ଆ ଆ ଆମ୍ବ।
ଯେପର୍ଯ୍ୟନ୍ତ ସାମ୍ନା ବାଲା ଲୋକ ନ କହିଛି ନାଲି ଆମ୍ବ, ତା ମୁହଁ ଉପରେ ମାଇକ୍।
କହିବା ନିହାତି ଜରୁରୀ ନା।
ଗୋଟେ ମଉସା ଆଗରେ ବସିଥିଲେ, କହିଲେ ବାପା ଇଏ ସିଙ୍ଗରକୁ କେତେ ଟଙ୍କା ଦେଇଛ, ପଇସା ଦେଇନ ତ? ମୁଁ କହିଲି ନାଇଁ ମଉସା ଦେଇନି। ଅଧା ଗୀତ ଇଏ ଗାଇଲା, ଆଉ ଅଧା ଗୀତ ମୁଁ ଗାଇଲି, ନାଲି ଆମ୍ବ ନାଲି ଆମ୍ବ। ତେଣୁ ମୁଁ ଚାହିଁବି ସେଇ ସିଙ୍ଗରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ତୁ ବାପା ଷ୍ଟେଜ ଉପରକୁ ପଳେଇ ଯାଉଛୁ ନା, ଅତି ତ ଚଢ଼ାଳି ଆଉ ଯା। ଏ ଭଲ ପିଲାଟେ, କିନ୍ତୁ ଦୁଃଖର ବିଷୟ ଗୁପ୍ତ ରୋଗରେ ପୀଡ଼ିତ ଅଛି।
ମେଡିସିନ ଖାଅ, ମେଡିସିନ।
ନାଇଁ, ପିଲା ହିସାବରେ ବହୁତ ଭଲ, ପିଲା ହିସାବରେ ବହୁତ ଭଲ, କିନ୍ତୁ ପୁଅ ପିଲା ହିସାବରେ ବହୁତ ଖରାପ। ଆପଣମାନେ ଜାଣିଥିବେ କ'ଣ ପାଇଁ?
ଦୂଷିତ ନଜର ଆଉ କ'ଣ।
ଯାହା ବି ନିହାର ତା ବିଷୟରେ କ'ଣ କହିବି, ଭଲ ପିଲାଟି, ଅତି ଉତ୍ତମ ପିଲାଟି, କିନ୍ତୁ ତାର ଟିକେ ଦୋଷ ଅଛି। ଆଉ କୋଉ ଦୋଷ ତାର?
ସମସ୍ତଙ୍କର ସମତଳ ଥାଏ, ସ୍ଥଳ ଭାଗ ଥାଏ, ତାଙ୍କର ମଝି ଭାଗ ଆଉ।